ଏକାଠି ଜଳିଲା ୫ ଜୁଇ, ଯୋଉଠି ମାହାଙ୍ଗାରେ ୫ ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା ଘଟଣାରେ ଆଜି ୫ ଜଣଙ୍କର ପୋଷ୍ଟମର୍ଟମ କରାଯାଇଥିଲା ଏବଂ ୫ ଜଣଙ୍କର ଏକକାଳୀନ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ସେଇଠି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ଶିବପ୍ରସାଦ ସାହୁ, ତାକୁ କୋର୍ଟ ଚାଲାଣ କରିବା ପୂର୍ବରୁ ମେଡିକାଲ ଟେଷ୍ଟ କରାଯାଇଛି ଏବଂ ତାଙ୍କ ପତ୍ନୀକୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ୟା ଭିତରେ ଅନେକ କିଛି ତଥ୍ୟ ମଧ୍ୟ ଦେଇଛି ଅଭିଯୁକ୍ତ ଶିବପ୍ରସାଦ ସାହୁ। ଏବଂ ୟା ପଛରେ କେବଳ ଆଉ କେବଳ ଜମିବାଡ଼ି ବିବାଦ କଥା ଥିଲା, ସେ କଥା କହିଛି ଶିବପ୍ରସାଦ ସାହୁ। ଏକାକୀ ଯେଉଁ ସନ୍ଦେହ ଥିଲା ସମସ୍ତଙ୍କର କି ଏକାକୀ କେମିତି ଜଣେ ମଣିଷ ୫ ଜଣଙ୍କୁ ହତ୍ୟା କରିପାରିଲା, ତାର ମଧ୍ୟ ଖୁଲାସା କରିଛି କି ୫ ଜଣଙ୍କୁ ଏକାକୀ ହିଁ ହତ୍ୟା କରିଛି। ଏହି ହତ୍ୟାକାଣ୍ଡ ପଛରେ ଶିବପ୍ରସାଦ ସାହୁ ବ୍ୟତୀତ ଆଉ କୌଣସି ବ୍ୟକ୍ତିର ସମ୍ପୃକ୍ତି ନାହିଁ। ଜମିବାଡ଼ି ବିବାଦକୁ ନେଇକି ଦୁଇ ଭାଇଙ୍କ ମଧ୍ୟରେ କଳହ ତେଜିଥିଲା, ଯେଉଁଥିପାଇଁ ସମସ୍ତଙ୍କୁ ହତ୍ୟା କରିଥିବା କଥା ନିଜେ ସ୍ୱୀକାର କରିଛି ଶିବପ୍ରସାଦ ସାହୁ ଗଣମାଧ୍ୟମ ସାମ୍ନାରେ। ଏବଂ ୟାକୁ ନେଇକି ବର୍ତ୍ତମାନ ସମୟରେ ତନାଘନା କରାଯାଉଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଲେଖ ଚନ୍ଦ୍ର ସାହୁଙ୍କର ଯେଉଁ ଘର ରହିଛି ତାକୁ ମଧ୍ୟ ପୁଲିସ ସିଲ୍ କରିଛି। ଯିଏ ପତ୍ନୀ ଅଛନ୍ତି ଶିବପ୍ରସାଦ ସାହୁଙ୍କର, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏଥିସହିତ ଏ ପୁରା ଘଟଣାରେ ପୁଲିସ ତଦନ୍ତ ଜାରି ରଖିଛି। ଦୁଇଟି ମୋବାଇଲ ମଧ୍ୟ ଜବତ କରାଯାଇଛି ଶିବପ୍ରସାଦ ସାହୁର। କାହାକୁ ଫୋନ୍ କରିଥିଲେ କି ହତ୍ୟା କରିଲା ପରେ ଏବଂ ଏ ଫୋନ୍କୁ ଯାଞ୍ଚ କଲେ ଆଉ କିଛି ତଥ୍ୟ ମିଳିପାରିବ କି, ସେ ପ୍ରମାଣ ଆଧାରରେ ମଧ୍ୟ ଫୋନ୍କୁ ଯାଞ୍ଚ କରାଯାଉଛି। କାରଣ ଭିଡ଼ିଓ ସୁଟ୍ କରିବା ପାଇଁ କେହି କହିଥିଲେ କି ବା ହତ୍ୟା କରିବା ପୂର୍ବରୁ ବା ପରେ ଆଉ କାହାକୁ କଲ୍ କରିଥିଲେ କି, ତାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ସନ୍ଦେହ ରହିଛି, ମୋବାଇଲ ଯାଞ୍ଚ ପରେ ସେ ସନ୍ଦେହ ଦୂର ହେବ ବା ଅଧିକ କିଛି ତଥ୍ୟ ମିଳିପାରିବ। ଏବଂ ୟାକୁ ନେଇକି ଅନେକ ପ୍ରତିକ୍ରିୟା ମଧ୍ୟ ମିଳିଛି, କାରଣ ଶିବ ନିଜେ କହିଛି କି କ'ଣ ଥିଲା ଯେତେବେଳେ ହତ୍ୟା କରିବାକୁ ଆସିଥିଲା ସେ ସମୟରେ କ'ଣ ଥିଲା ଶିବର ମନରେ କ'ଣ ଚାଲିଥିଲା, କାହିଁକି ହତ୍ୟା କରିଛି, ଏକାକୀ କେମିତି ସମ୍ଭବ ହୋଇପାରିଲା ହତ୍ୟା କରିବା, ତାକୁ ନେଇକି ଯେ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ସାହୁ କ'ଣ କହୁଛି ଆସନ୍ତୁ ଶୁଣିବା।
ମୁଁ କରିଛି।
ତମେ କରୁଛ?
ଆଉ କାହାର ଆଦେହରେ ହାତ ନାହିଁ।
କେତେ ଜଣ ଅଛନ୍ତି ଏଥିରେ?
କେହି ନାହାନ୍ତି।
ଆଜ୍ଞା?
ମୁଁ ଏକା।
ଏକା କରୁଛ? ଏତେ ଜଣ କେମିତି କ'ଣ କେମିତି ହାରିଲେ?
କେମିତି ପାରିଲା?
ହାରିଲେ କେମିତି?
ସେଇଟା ତ ପୋଲିସ ତାର କହିବ ଆଉ।
ନାଇଁ, ଆପଣ ଯୋଉ କଲେ କ'ଣ ପାଇଁ, କୋଉ ରାଗ ନେଇ କଲେ?
ହଁ, ମୋର ପାରିବାରିକ କଲହ।
ତେବେ ହତ୍ୟା କରିବା ପୂର୍ବରୁ କୌଣସି ପ୍ରକାର ଷଡ଼ଯନ୍ତ୍ର ବା ଯୋଜନା ନଥିଲା, ଏକଥାକୁ ନିଜେ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ସାହୁ କହିଛି। ସେପଟେ କେହି ବିଶ୍ୱାସ ବି କରିପାରୁନାହାନ୍ତି ଏମିତି ଏକ ଘଟଣା ଘଟିବ, କାରଣ ଦୁଇ ଭାଇଙ୍କ ଭିତରେ ବିବାଦ ରହୁଥିଲା, କିନ୍ତୁ ଦୁଇ ଭାଇଙ୍କ ବିବାଦ ବା ଜମିବାଡ଼ିକୁ ନେଇ ବିବାଦ ଦିନେ ଏଭଳି କାଣ୍ଡ ଘଟାଇବ ଯୋଉଠି ଗୋଟିଏ ପରିବାର ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହୋଇଯିବ, ୫ ଜଣଙ୍କୁ ହତ୍ୟା କରିବ, ସେ କଥାକୁ କେହି ଆକଳନ ବି କହିପାରୁନଥିଲେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ରହୁଛି ୟାକୁ ନେଇକି, ଆସନ୍ତୁ ଶୁଣିବା।
ଡାଉଟ୍ କରୁ, କାଳେ ସେ ଡାଉଟ୍ ଆ ପଛରେ କିଏ ଥାଇପାରେ, ତାଙ୍କ ସ୍ତ୍ରୀ ଥାଇପାରେ କି ଆଉ କିଏ ଅନ୍ୟ ଥାଇପାରେ। ତ ନିଜେ ଶିବ ମାନି ନେଇଛି ଯେ ମୁଁ ନିଜେ ଏସବୁ କର୍ମ କରିଛି। ତଥାପି ଆମର ଡାଉଟ୍ ରହୁଛି କାଳେ ତାଙ୍କ ସ୍ତ୍ରୀ ଥାଇପାରେ, କାହିଁକିନା ସିଏ କହୁଛି ମୁଁ 4ଟା ରାତିରେ ମୋ ସ୍ତ୍ରୀ ଛାଡ଼ିଲି। ସେଥିପାଇଁ ଆମେ ଚାହୁଁଛୁ ଆଉ ଇନକ୍ୱାରି ଟିକେ କରାଯାଉ, ଯିଏ ଦଣ୍ଡ କରିଛନ୍ତି ତାଙ୍କୁ, ସ୍ତ୍ରୀ ମଧ୍ୟ ଥିଲେ ବି ତାଙ୍କୁ ଦଣ୍ଡ ଦିଆଯାଉ। ଗାଁକୁ ନେଲେ ଭାରି ପରିସ୍ଥିତି ସୃଷ୍ଟି ହେବ, ମାନେ ପାଞ୍ଚ ପାଞ୍ଚଟା ଲାଶ କେମିତି କୁଶପୁର ଭାରି ନିନ୍ଦା ଅପମାନ ଲାଗୁଛି ଆମକୁ, ନିଜକୁ ନିଜେ ଖରାପ ଲାଗୁଛି। ଏତେ ବଡ଼ ଘଟଣା ଘଟିଲା କେଉଁଠି ଆମ ସାରା ଓଡ଼ିଶାରେ ମଧ୍ୟ ଏ ଘଟଣା କେବେ ହେଇନଥିବ। ଗୋଟେ ଲୋକ ଛୋଟ ଛୋଟ ପିଲାଙ୍କୁ ଏମିତି ନିଷ୍ଠୁର ହାଣିଛି, ମାନେ କହିବାର ସୀମା ନାହିଁ।
ପୂର୍ବ ଦିନ ରାତିରେ ଘଟଣା ସବୁ ଘଟିଛି ଆଉ ନୃଶଂସ ଭାବେ ମାରିଛି ମୋ ଭଣଜା ଭାଞ୍ଜି ଛୋଟ ଛୁଆମାନଙ୍କୁ। ମୋତେ କଷ୍ଟ ଲାଗୁଛି, କାରଣ ଛୋଟ ଛୁଆଙ୍କର ଦୋଷ କିଛି ନଥିଲା। ଏମିତି ଝଗଡ଼ା ଛୋଟ ଛୋଟ ଲାଗେ, ସେମିତି ମାନେ ଏଭଳିଆ ଷ୍ଟେପ୍ ନେବେ ସେଗୁଡ଼ା ଆମେ କେବେ ବିଶ୍ୱାସ କରିପାରିନଥିଲୁ। ଏଇଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ସ୍ତ୍ରୀକି ଯେ ସେ କହିଲେ ଯେ ତୁମେ ପଳାଅ, ଯଦି ପଳାଅ ନହେଲେ ତୁମକୁ ଆଣିଦେବି। ସେ ତ ବାହାରେ ଯାଇ କହିପାରିଥାନ୍ତେ, ଜାଣୁଛନ୍ତି ମୋ ସ୍ୱାମୀ ଗୋଟେ କ୍ରାଇମ୍ କରିବାକୁ ଯାଉଛନ୍ତି, ସେ ବାହାରକୁ ଆସିଥିଲେ ହୟତ ମୋ ଦିଦିର ପରିବାର ବଞ୍ଚି ଯାଇଥାନ୍ତେ। ଏକା କରୁଛନ୍ତି ଏଇଟା କେବେ ବି ବିଶ୍ୱାସ କରିହେବନି।
ତାଙ୍କର କ୍ରିମେସନ୍ ଆମେ ସେମାନେ ଡିସାଇଡ଼୍ କରିଛନ୍ତି କାଳିଆବୁଦା ଶ୍ମଶାନରେ କରିବେ ବୋଲି। ତାଙ୍କୁ ଆଜି କୋର୍ଟ ଚାଲାଣ କରିଦେବୁ, ତାପରେ ଫର୍ଦର ରିମାଣ୍ଡରେ ଆଣିକିରି ତାଙ୍କୁ ସିନ୍ ରିକ୍ରିଏସନ୍ କରାଯିବ। ସବୁ ପ୍ରକାର ଆଙ୍ଗେଲ ଆମେ ଓପନ୍ ରଖିଛୁ, ଯାହା ଯାହା ତଦନ୍ତ ଦିଗରେ ଆସିବ ସବୁଗୁଡ଼ାକ ଭେରିଫାଏ କରାଯିବ। ତାଙ୍କ ସ୍ତ୍ରୀଙ୍କୁ ଆମର ଲେଡ଼ିଜ୍ ଟିମ୍ ଯାଇକି ପଚରା ଉଚରା କରିକି ତାଙ୍କର ଅଡ଼ିଓ ଭିଜୁଆଲ୍ ମୋଡ଼ରେ ତାଙ୍କ ଷ୍ଟେଟମେଣ୍ଟ ନିଆହେଇଛି।
ସାର୍, କିଛି ନିଶା ଦିଆଯାଇଥିଲା କି?
ସେ ଆଙ୍ଗେଲ ବି କାଲି ଆଇଜି ସାହେବ ଆମର କହିଛନ୍ତି, ସେ ଆଙ୍ଗେଲ ବି ଆମେ ଭେରିଫାଏ କରୁଛୁ। ମୁଁ ବି ପର୍ସନାଲ ପିଏମ୍ ଯେଉଁ କରୁଛନ୍ତି ଡକ୍ଟର, ତାଙ୍କ ସହିତ କଥା ହେଇଛି। ସେ ଆଙ୍ଗେଲଟା ବି ଆମେ ଓପନ୍ ରଖିଛୁ, ତା ମଧ୍ୟ ଭେରିଫିକେସନ୍ ଆମ ତଦନ୍ତ ଭିତରେ ଅଛି।
ଏ ସମ୍ପର୍କରେ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପେଶ ଯୋଡ଼ି ହୋଇଛନ୍ତି। ଦୀପେଶଙ୍କ ସହିତ ଆଲୋଚନା କରିବା। ଦୀପେଶ, ନିଜେ ଶିବପ୍ରସାଦ ସାହୁ କହୁଛି କି ଏ ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ନାହିଁ, ୫ ଜଣଙ୍କୁ ଏକାକୀ ମାରିଛି ଶିବପ୍ରସାଦ ଏବଂ କୌଣସି ଯୋଜନା ନଥିଲା। କିନ୍ତୁ ପୋଲିସ କହୁଛି କି ଆଉ କାହାର ହାତ ରହିଛି କି ୟା ପଛରେ, ତାଙ୍କ ପତ୍ନୀଙ୍କୁ ପଚରାଉଚରା କରାଯାଉଛି, ନିଶା ଦିଆଯାଇଥିଲା କି ଖାଦ୍ୟରେ, ସେ ଦିଗକୁ ପୋଲିସ ଫୋକସ୍ କରୁଛି। ଏଥିସହିତ କ୍ରାଇମ୍ ସିନ୍ ବି ରିକ୍ରିଏଟ୍ କରାଯିବ।
ଦେଖନ୍ତୁ, ଶିବ ତ ମୂଳରୁ ମାନି ସାରିଛି ଯେ ସେ 5 ଜଣଙ୍କୁ ହତ୍ୟା କରିଛି ବୋଲି, କିନ୍ତୁ ପାରିପାର୍ଶ୍ୱିକ ପରିବେଶ ବା ପରିସ୍ଥିତି ଯାହା କହୁଛି, ସମସ୍ତଙ୍କ ମନରେ ସେ ସନ୍ଦେହ ରହିଛି ଯେ ଜଣେ ବ୍ୟକ୍ତି 5 ଜଣଙ୍କୁ କିପରି ଭାବରେ ହତ୍ୟା କରିବ। ସେହି ଦୃଷ୍ଟିକୋଣରୁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ତାର ଜାରି ରଖିଛି। ପୋଲିସ ବର୍ତ୍ତମାନ ଶିବର ସ୍ତ୍ରୀକୁ ମଧ୍ୟ ପଚରାଉଚରା କରିଛି, କେଉଁ ପରିସ୍ଥିତିରେ ସେ ବାହାରକୁ ଆସିଲା, ବାହାରକୁ ଯଦି ଆସିଲା ସେ କାହିଁକି କାହାକୁ କିଛି ନ କହିଲା, ଚୁପ୍ ରହିଲା କାହିଁକି, ତା ପରଦିନ ପର୍ଯ୍ୟନ୍ତ ଚୁପ୍ କାହିଁକି ରହିଲା, ଏ ସମସ୍ତ କଥା ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛି। ଏବଂ ଯାହା ଆମେ ଜାଣିବାକୁ ପାଇଛୁ ଯେ ଯେଉଁ ଝିଅ, ଅଲେଖଙ୍କ ଝିଅଙ୍କ ହାତରେ କିଛି ଚୁଟି ରହିଥିଲା, ହାତରେ ଚୁଟି ଲାଗିଥିଲା, ସେ ଚୁଟି କାହାର, ସେ ଚୁଟି ଶିବଙ୍କର ନା ଆଉ କାହାର, ସେ କଥା ମଧ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବା ନିହାତି ଜରୁରୀ। ତେବେ ଏ ସବୁ ଭିତରେ ପୋଷ୍ଟମର୍ଟମ୍ ସରିଯିବା ପରେ କାଳିଆବୁଦାରେ ଶ୍ମଶାନରେ ପହଞ୍ଚିଥିଲା 5ଟି ଶବ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଠିକ୍ ମୋର ପଛପଟେ ଆପଣ ଦେଖିପାରୁଛନ୍ତି ଯେ ଇଏ 5ଟି ଶବ ବର୍ତ୍ତମାନ ଶେଷକୃତ୍ୟ ବର୍ତ୍ତମାନ କରାଯାଉଛି, ପଞ୍ଚଭୂତରେ ବିଲୀନ ହେଉଛି ବର୍ତ୍ତମାନ ଏ 5ଟି ଶବ ଏକାଠି। ଇଏ ଯେଉଁ 5ଟି ଜୁଇ ଲାଗିଛି, ଯାହା ବେଶ ହୃଦୟ ବିଦାରକ। କେବେ ହେଲେ କେହି ଚିନ୍ତା କରିନଥିବେ ଗୋଟେ ପରିବାରର ରକ୍ତ ସମ୍ପର୍କ ଭାଇ, ତାର ବଡ଼ ଭାଇ ଏବଂ ତାର ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଦୁନିଆରୁ ସବୁଦିନ ପାଇଁ ତାଙ୍କର ଜୀବନ ଦୀପ ଲିଭେଇ ଦେବ। ଇଏ ବିଭତ୍ସ ହତ୍ୟାକାଣ୍ଡ ପଛର ଯଦି କାରଣ ମୁଖ୍ୟତଃ ଆସୁଛି ଘରବାଡ଼ି, ଟଙ୍କା ପଇସା କଥା ସାମ୍ନାକୁ ଆସୁଛି। 15 ବର୍ଷ ଧରିକି ଧାରାବାହିକ ବିବାଦ ଲାଗି ରହିଥିଲା ବୋଲି କଥା ସାମ୍ନାକୁ ଆସୁଛି। କିନ୍ତୁ ଏ ସବୁ ସତ୍ତ୍ୱେ ମଧ୍ୟ ବିଶ୍ୱାସ କରି ହେଉନାହିଁ ଯେ ଜଣେ ବ୍ୟକ୍ତି ଏତେ ନିର୍ମମ ଭାବେ, ଏତେ ନୃଶଂସ ଭାବରେ ଏକାଧିକ ବାର ଚୋଟ ମାରିଛି ବଡ଼ ଭାଇକୁ, ଭାଉଜକୁ, ସାନ ପୁତୁରା ଝିଆରୀଙ୍କୁ, ପୁଅ ବୟସର ଝିଅ ବୟସର ପୁତୁରା ଝିଆରୀଙ୍କୁ, ଯେଉଁମାନଙ୍କର କୌଣସି ମଧ୍ୟ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଏ ବିବାଦ ସହିତ କୌଣସି ପ୍ରକାର ସମ୍ପର୍କ ନଥିଲା, ତାଙ୍କୁ ମଧ୍ୟ ସେ ମୃତ୍ୟୁ ମୁଖରେ ପକାଇଛି, ହତ୍ୟାକାଣ୍ଡ କରିଛି।
ନିହାତି ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି କି ଯୋଉଠି ପୁତୁରା ଝିଆରୀ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ ଏଥିରେ, ତାଙ୍କୁ କିଭଳି ହତ୍ୟା କରାଯାଇ ପାରିଲା? ଏବଂ ସେ ପୁଣି ଗୋଟେ ପ୍ରଶ୍ନ କି ଏକାକୀ କେମିତି ସମ୍ଭବ ହୋଇପାରିଲା, ଏବଂ ତାଙ୍କ ପତ୍ନୀଙ୍କୁ ନେଇ ମଧ୍ୟ ସନ୍ଦେହ ଉପୁଜିଛି ସମସ୍ତଙ୍କ ମନରେ। ଦୀପେଶ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଦୀପେଶ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସେ ଚିତ୍ର ମଧ୍ୟ ଦେଖାଉଥିଲେ ଯୋଉଠି କାଳିଆବୋଦା ଶ୍ମଶାନରେ 5ଟି ଜୁଇ ଏକାଠି ଜଳିଛି ଏବଂ ବେଶ ହୃଦୟ ବିଦାରକ ଏ ଦୃଶ୍ୟ। କିନ୍ତୁ ପୋଲିସର କହିବା କଥା କି ସବୁ ଦିଗକୁ ନେଇ ଟିକିନିଖି ଯାଞ୍ଚ କରାଯାଉଛି, କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏଟ୍ କରାଯିବ ଏବଂ ଖାଦ୍ୟରେ ନିଶା ଦିଆଯାଇଥିଲା କି, ଅନ୍ୟପଟେ କାହିଁକି ଏ ହତ୍ୟାକାଣ୍ଡ ଘଟିଲା, କେବଳ ଜମିବାଡ଼ି ବିବାଦ ନା କାରଣ ଆଉ କିଛି ରହିଛି, ଏସବୁ ଦିଗକୁ ନେଇ ଖୋଳତାଡ଼ କରୁଛି ପୋଲିସ।